ବରା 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 ଖାଇବୁ? ଇଟିଲି ଖାଉନ? ଇଟିଲି ଆଉ ଖାଲି ବରା ଖାଇବ ନା? ବରା ନାହିଁ। ଓହୋ, କଣ୍ଢେଇ ମା, ଫୋନ ଖାଉଛୁ ନା ଯୋଉ ଇଏ ଖାଉଛୁ? କଣ ସମସ୍ତେ ଗୋଟେ ଗୋଟେ ଫୋନ ଧରିକି ବଇଛ?
राम कृष्ण जगन्नाथ प्रेमानंद, ये क्या हुआ?
କଣ୍ଢେଇ ମା, କଣ ବାଛୁ?
No, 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 no.
ଭେସୁଙ୍ଗା ପତ୍ର ଖାଇଲେ ସିନା ହଜମ ହବ। ହେଇ ଶାନ୍ତିରେ ବହୁଛି ସେ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କି ମାନେ ନାଇଟ୍ରେ ସବୁ କ'ଣ ହେଲା କ'ଣ ନାହିଁ, ତ ଫୁଲ୍ ଅପଡ଼େଟ୍ ଦେବି ରହିବି। ତ ଲେଟ୍ କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ। ନାଇଟ୍ରେ ସ୍ୱାମୀମାନେ ଡିନର୍ କରିବେ। ତାଙ୍କ ପାଇଁ ହେବ ବାଦାମ ଚଟଣି, ବାଦାମ, ଟମାଟୋ, କଞ୍ଚା ଲଙ୍କା ପକେଇକି ବାଦାମ ଚଟଣି ଟିକେ। ଏଠି ବରା ହେବ, ବିରି ପକେଇ ଧଳା ବିରି ବରା। ଏଠି ଇଟଲି ରାୱା, ଏଠି ରାୱା ପକେଇକି ଇଟଲି ହେବ। ଚલો, ତ ଦେଖିପାରିବେ ଏଠି ମୁଁ ବିରି ଗୋଟେ ଗ୍ଲାସ୍ ବାସ୍ ଟିକେ ଧୀରେ ବାଦାମ ଭଜା ହେଉଛି। ଟିକେ ବାଟିକି ଗୋଳେଇବି। ଇଏ ହେଉଛି ରାୱା। ରାୱାକୁ 2 ଘଣ୍ଟା, ହଁ, ଅଳ୍ପ ସମୟ ବତୁରା ହେବ। ଆଉ ପାଣି ଟିକେ ବ୍ୟବହାର କରାହେବ। ଏଠି ରାବା ବତୁରେଇ ଦେଲି। ଏଠି ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ବରା ପାଇଁ ବାଟିବା ଆଗ ପଛରେ, ଆଗ ସୁଜିଗୁଡ଼ା ଗୋଳିକି ରଖିଦେବା। ଚାଲ। ଆଗ ଚା ଟିକେ ଟିକେ। ପଡ଼ିଯାଉଛି। ଏଇଟା ଟିକେ ଶୁଖିଲା ବାଟିଛି, କାହିଁକି ନା ରାବା ମିଶିବ ସେଥିପାଇଁ। ପାଣି ଭରିଗଲେ ଲାଗିଲେ ବାଢ଼ିବେନି। ଦେଖିପାରିବେ, ଇଟଲି ପାଇଁ ଗୋଳା ହେଇଯାଉଛି, ଲୁଣ ବି ପଡ଼ିଯାଇଛି, ସାଇଡ଼୍ କରିଦେବା। ଏଠି ବରା ପାଇଁ ଲୁଣ ପକାଇ ଦେଇଛି, ସୁଜି ଟିକେ ପଡ଼ିବ ବାସ୍। ତାକୁ ଭୃସୁଙ୍ଗା ପତ୍ର ଆଉ ଧନିଆ ପତ୍ର ଟିକେ ପକାଇଦେବା। ଚାଲ, ଏଠି ବାଦାମଟା ଭଜା ହେଇଛି, ଟମାଟୋ କଞ୍ଚା ଲଙ୍କା ପକାଇଦେବା। ଏଠି ଇଟଲି ହାଣ୍ଡି ବତୁରେଇ ସଫା କରିଛି, ଭଜା ହେବ। ଏଠି ଭୃସୁଙ୍ଗା ପତ୍ର, ଧନିଆ ପତ୍ର, ଲୁଣ, ଜିରା ଯୋଡ଼ି ସୁଜି, ବାସ୍ ତାକୁ ଗୋଳା ଗୋଳି କରିଦେବା। ତାକୁ ଇଟଲି ରଖା ହେଇଗଲା। ଏଠି ବାଦାମକୁ ଭାଜିକି ରଖିଛି। ଏଠି ଲଙ୍କା, ଟମାଟୋ ପକାଇଦେବା। ଏଟା ଟମାଟୋ କଞ୍ଚା ଲଙ୍କା ପୁରା ଭାଜିଦେବି ଭଲସେ। ବାଦାମ ଟିକେ ଛଡ଼େଇଦେବା ଚଟପଟ ଚା ଅଛି ପାଇଁ। ଏଠି ଇଟଲି ପାଇଁ ଗରମ ହେଲାଣି ପାଣି। ଏଠି ମୁଁ ଚାଉଳ ବାଦାମ ଦେଇଦେବା। ଏଠି ମୁଁ ଇଟଲି ଛାଞ୍ଚରେ ଟିକେ ତେଲ ଦେଇଦେଇଛି, କାହିଁକିନା ତେଲଟା ଦେଲେ ଇଟଲିଟା ଭଲସେ ଉଠିବ, କାହିଁକିନା ମାଜିଲେ ସାଙ୍ଗେ ସାଙ୍ଗେ ତ ସେଥିପାଇଁ। ଇଟଲି ବରା ତା ସାଙ୍ଗରେ ଚଟଣି ଖାଇବେ। ତ ମୁଁ ସାଙ୍ଗେ ସାଙ୍ଗେ ସେଠୁ ବିରି ବତୁରେଇ ଦେଲି, ମାନେ ଧଳା ବିରି। ରାୱା ଇଟଲି କରିବି, ମାନେ ରାୱା ପକେଇକି, ଏଥିରେ ଚାଉଳ ପଡ଼ିବନି, ବରା ସୁଜି ପଡ଼ିକି। ତ ସବୁ ଅଲରେଡ଼ି ମୁଁ ରେଡ଼ି କରିସାରିଲିଣି, ମାନେ ଖାଲି ଛଣା ହେବ, ଇଟଲି ବସିବ, ଚଟଣି ଖାଲି ଗ୍ରାଇଣ୍ଡିଙ୍ଗ ହେବ। ଅଲରେଡ଼ି ସବୁ ସରିଲାଣି, ଖାଲି ଟାଇମ୍ ହେଇନି, ମାନେ ଜଲ୍ଦି ଜଲ୍ଦି ମୁଁ ଷ୍ଟାର୍ଟ କରିଦେଲି। ତ 9ଟା 9:30 ଭିତରେ ସେମାନେ ଖାଉଛନ୍ତି, ତ 9ଟା ସୁଦ୍ଧା ମୋର କାମ ସରିଯିବ। ତ ଚାଲନ୍ତୁ, ଲେଟ୍ ନ କରିକି ଆଗ ଇଟଲିଟା ବସେଇଦେବା, ତାପରେ ସବୁ ଗୋଟେ ଗୋଟେ କରିକି ସ୍ୱାମୀଙ୍କୁ ଡାକିକି ଦେଇଦେବା। ଚାଲ।
ଏଇଟା ତ ସବୁ ସରିଯାଇଥିଲା, ଖାଲି ଇଟଲିଟା ବସେଇଲି। ସକାଳେ ହେଇଥିଲା ତ, ସେଥିପାଇଁ ମାଜିଲି ଏଇଟା ତ। ସକାଳେ ନଡ଼ିଆ ଇଟଲି ହେଇଥିଲା। ତ ଇଟଲି ବସିଗଲା। ବାସ୍, ଚଟଣି ରେଡ଼ି ହେଇଯାଇଛି, ଖାଲି ଗ୍ରାଇଣ୍ଡିଙ୍ଗ ହେବ। ରଖିଦେବା ସୁଦୁ, ବରା ସୁଦୁଟା ନେଇ ଆସିବା, ବରା ପକେଇବା। ପଳେଇ ଆସିଲାଣି ଇଟଲି। ଗୋଟେ ଘରେ ଇଟଲି ତମକୁ ଦେଇଦେବ ନା। ବରା ପକେଇଦେବା। ଚଟଣି ବି ରେଡ଼ି ହେଇଗଲାଣି, ଚଟଣି ରେଡ଼ି ହେଲାଣି, ଆଉ ଗୋଟେ ଭାରି ଅଛି। ଏ ବାପା ମା, ଏ ବାପା ମା, କଥା ଛଡ଼େଇ ଦେଇଛି। ଆପଣମାନେ ଶୁଣିଲେ, ମାନେ ଆୟାପା ସ୍ୱାମୀଙ୍କ ଗୀତ ଯେଉଁ ସ୍ୱାମୀ ଆମର ସବୁବେଳେ ଗାଉଛନ୍ତି ସନ୍ଧ୍ୟାବେଳେ ପୂଜା କଲାବେଳେ, ସେ ତାଙ୍କ ପାଖରେ ବସୁଛନ୍ତି। ମାନେ ଅଧା ଶ୍ଲୋକ ଯଦି ଯିଏ ଅଧା ଗାଉଛନ୍ତି, ପୁରା ଫୁଲ୍ ସେ ଫିଲ୍ଅପ୍ କରିଦେଉଛନ୍ତି, ତାଙ୍କର ସବୁ ମନେ ରହିଯାଇଛି। ସୋ ଟିକେ ମଜା କଲା। ତାପରେ ଚାଲନ୍ତୁ ଚଟଣି ଫଟଣି ସବୁ ରେଡ଼ି କରିଦେବା, କାହିଁକିନା ଟାଇମ୍ ହେଇଯିବ, 9ଟା ହେଇଯିବ। ରେଡ଼ି କରିକି ଆଗ ଦେଇଦେବା, ତାପରେ ପିଲାମାନଙ୍କୁ ଦେବା ଖାଇବା ପାଇଁ, ବାବା ମମିକି ଦେବା ଖାଇବା ପାଇଁ। ଏମିତି ତ କାମ ଚାଲିବ ରହିବ, ତ ଲେଟ୍ ନ କରିକି ଆଗ ସବୁ ସାରିଦେବା, ତାପରେ ଚଟଣି ଏଠି ରେଡ଼ି। ଚଟଣି ହେଇଗଲା। ଏଠି ବରା ପରେ ଛଣା ହେବ, ତେଲ ତାତିଲାଣି। ଏଠି ଇଟଲି ତ ଅଲରେଡ଼ି ହେଇଯାଇଛି। ଷ୍ଟାର୍ଟ କରିବି। ଏତିକି ହବନି ତାଙ୍କୁ।
ବଡ଼ ସ୍ୱାମୀ ତ ଖାଇବେନି।
ସେ ଚାରିଟା ନେଇଛନ୍ତି।
କିଏ?
ସାନ ସ୍ୱାମୀ।
କଣ କଣ ଚାରିଟା ନେଇଛି?
ପ୍ଲେଟ୍।
ସେ ଖାଇବେନି ମନା କରିଥିଲେ।
ଇଟଲି ହେଇଗଲା। ଏଠି ବରା ଛଣା ହେଉଛି।
ବରା ଆଉ ଟିକେ ପତଳା କର, ଆଉ ଟିକେ କଡ଼କଡ଼ କର।
ଏଠି ବରା, ଇଟଲି, ଚଟଣି ଆଉ ଭାରି ବସିଛି। ଆଉ ପ୍ଲେଟ୍ ଯେଉଁ ଇଏ ରଖିଛି, ଏଠି ନେଇଯିବୁ ଡାଇନିଂ ଉପରେ। ଏ ମା, ଇଟଲି, ବରା, ଚଟଣି ନେଇକି ଚାଲ। ହଁ, ନେଇକି ସ୍ୱାମୀକି ଦେଇଦେ। କାଟିବ, ମୁଁ ନେଇଯିବି ନହେଲେ। ଚାଲ ଚାଲ, ମୁଁ ନେଇଯାଉଛି ଗୋଟେ। ଚାଲ, ତମେ ଚଟଣିଟା ନେଇ ଧରି ପକା। ସାରିଲିଣି, ମାନେ ସବୁ ରେଡ଼ି କରିକି ରଖିଥିଲି। ତାପରେ ସ୍ୱାମୀଙ୍କୁ ଡାକିଲେ ନାନୀ, ସ୍ୱାମୀଙ୍କୁ ମୁଁ ଦେଇଦେଲି ସବୁ ସଜାଡ଼ିକି, ଇଟଲି, ବରା, ଚଟଣି। ସେ ସ୍ୱାମୀ ନେଇକି ଗଲା ପରେ କୁନି ମାଆ ମାନେ ଆସିକି, ମାନେ ଯାହା ବି ହେଲେ ଠାକୁରଙ୍କ ପାଖରେ ଭୋଗ ନ ଲାଗିଲେ ପିଲାଙ୍କୁ ବି ଦିଆ ହୁଏନି। ସୋ ସିଏ 10 ଥର ଆସିକି ମୁଁ ଖାଇବି, ମୁଁ ଖାଇବି, ବରା ସ୍ୱାମୀକୁ ଦେଇ ସାରିଲଣି, ମୁଁ ଖାଇବି। ତ ତାପରେ ଆସିକି ପହଞ୍ଚିଲା। ତ ତାର ଛୋଟ କମେଡ଼ି ଦେଖିବେ, ମୁଁ ଖାଇବିନି କ'ଣ ସବୁ ଗାଲି ଗଲେଇ କହୁଛି। ତ ତାହେଲେ ଚାଲନ୍ତୁ ପିଲାଙ୍କୁ ଆଗ ଦେଇଦେବା ଖାଇବାକୁ।
ତାପରେ ବାପା ମମିକୁ ଦେବା, ତାପରେ ଆମେ ଖାଇବା, ତାପରେ ଅଲରେଡ଼ି କାମ ସରିଯିବ। ତ ଚାଲନ୍ତୁ ଆଗ ଦେଇଦେବା ସବୁ ପିଲାଙ୍କୁ ଖାଇବା।
ବରା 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 ଖାଇବୁ? ଇଟିଲି ଖାଉନ ଇଟିଲି? ଆଉ ଖାଲି ବରା ଖାଇବ ନା ବରା ନାହିଁ? ଓହୋ, କଣ୍ଢେଇ ମା, ଫୋନ୍ ଖାଉଛୁ ନା ଯୋଉ ଇଏ ଖାଉଛୁ? କ'ଣ ସମସ୍ତେ ଗୋଟେ ଗୋଟେ ଫୋନ୍ ଧରିକି ବଇଛ?
ଲିପ୍ତ ଅଛି ସେତିକି ବେଳେ ଏ ତ୍ରିଶୂଳ ଜଳନ୍ଧରର ମୁଣ୍ଡ ଗଣ୍ଡିଏ ଛିଡ଼ିଲା।
ତୋ ବାବା ଫୋନ୍, ବାବା ଫୋନ୍ ନାହିଁ।
ଭଗବାନ ଶିବ ଜଳନ୍ଧର ମୁଣ୍ଡକୁ
କଣ୍ଢେଇ ମା, କ'ଣ ବାଛୁଛୁ?
ବୃନ୍ଦାବତୀ ପୂର୍ବ
ଆଉ ଭେସୁଙ୍ଗା ପତ୍ର ଖାଇଲେ ସିନା ହଜମ ହବ।
ନିଜେ ଖାଉଛୁ?
ହେଇ ଶାନ୍ତିରେ ବହୁଛି ସେ।
ଦୁଇ କଥା ପତି ରୂପରେ ପାଇଗଲେ, ପତି ରୂପରେ ପାଇଲେ, ଏ ଜନ୍ମର ପତିକୁ ହରେଇଲେ।
ମାନଙ୍କର ମସ୍ତି ଆଉ ବରା, ଇଡ଼ଲି, ସମ୍ବର ଖାଉ, ମାନେ ଚଟଣି ହେରିକା ସବୁ ଖାଉଛନ୍ତି ମଡ଼େଇକି ପିଲାମାନେ। ସମ୍ବର ହେଇନି, ଚଟଣି ଆଉ ବରା ଇଡ଼ଲି। କୁନି ମା ମାନେ ଖାଲି ବରା ଇଡ଼ଲି ଖାଉଛନ୍ତି, କଣ୍ଢେଇ ମା ବି ଖାଲି ବରା ଖାଉଛି। କାହ୍ନା ବାବା ଆଉ ପେଚି ମା ଦୁଇ ଜଣ ଯାକ ଚଟଣି ଖାଇବେ, କାହିଁକିନା ସେମାନେ ରାଗ ଖାଇବେ। ଆପଣମାନେ କ୍ୱେଶ୍ଚିନ୍ କରିଥିବେ ସ୍ୱାମୀମାନେ କେତେବେଳେ ଖାଉଛନ୍ତି। ସ୍ୱାମୀମାନେ ତାଙ୍କ ସନ୍ଧାନରେ ଖାଉଛନ୍ତି, ମାନେ ଠାକୁରଙ୍କ ଜାଗାରେ ରାତିରେ ଖାଇକି ଶୁଅନ୍ତି। ସୋ ଦ୍ୱିପହରେ ତଳେ ଖାଇବେ, କିନ୍ତୁ ରାତିରେ ଆଲଫାରମ ଯେଉଁ କରନ୍ତି ସେ ମନ୍ଦିରରେ ଠାକୁରଙ୍କ ପାଖରେ ବସି ଖାଆନ୍ତି। ତ ଗୁରୁସ୍ୱାମୀ ତ ଖାଉନାହାନ୍ତି ଆଉ, ଖାଲି ତିନି ଜଣ ଯାକ ସ୍ୱାମୀ ଖାଉଛନ୍ତି। ଗୁରୁସ୍ୱାମୀ ରାତିରେ ଭିକ୍ଷା କରୁନାହାନ୍ତି। ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା କ'ଣ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ ମୋ ପିଲାମାନଙ୍କ ପ୍ରତି। ରହୁଛି, bye bye, love you all.